ଆଉ ସାର୍ ଆଙ୍କୁ ଆମେ କାହିଁକି ଭୋଟ ଦବୁ? ଇଏ ସରପଞ୍ଚ ହେଇଗଲେ ଆଉ ତାଙ୍କ ମୁହଁ ଦେଖା ନାହିଁ କି ତାଙ୍କୁ ଦର୍ଶନ ମିଳିବ ନାହିଁ କି ଟୋଟାଲି ଆସନ୍ତି ନାହିଁ। କୌଣସି ନେତା ମନ୍ତ୍ରୀ ବି ଥରେ ଭୋଟ ନେଇଗଲେ ଆଉ ଦ୍ୱିତୀୟ ଥର ତାଙ୍କୁ ଦେଖିବାକୁ ଆମେ ପାଉନୁ।
ଦୀର୍ଘ 24 ବର୍ଷ ଧରି ବିଜେଡି ସରକାରଙ୍କ ବିକାଶର ଛାୟାକୁ ଦେଖି ବିଜେପି ବିଧାୟକ ପୁରା ଅବାକ। ହଁ ଆଜ୍ଞା ଦର୍ଶକ ବନ୍ଧୁ, ଆମେ କହୁଛୁ ଜଗତସିଂହପୁର ବ୍ଲକ ସଦର ମହକୁମା କଥା। ଏଭଳି ଏକ ପଞ୍ଚାୟତର ଏକ ଗାଁ ରହିଛି ଯେଉଁଠାରେ ଦୀର୍ଘ 24 ବର୍ଷର ବିଜେଡି ସରକାର ସମୟରେ ବିକାଶ କ'ଣ ଜାଣିନାହାନ୍ତି ସ୍ଥାନୀୟ ବାସିନ୍ଦା। ତେବେ ଆସନ୍ତୁ ସେହି ଗାଁକୁ ଯିବା ଆଉ ସେ ଗାଁର ଗତିବିଧିକୁ ଲକ୍ଷ୍ୟ କରିବା। ଦର୍ଶକ ବନ୍ଧୁ, ଇଏ ହେଉଛି ସେହି ପଞ୍ଚାୟତ ଯାହାର ନାଁ ପଳାଶୁଳ। ଇଏ ସେହି ଗାଁ ଯାହାର ନାଁ ସାମଲ ସାହି, ଯେଉଁ ସାହିରେ 200ରୁ ଅଧିକ ଲୋକ ଦୀର୍ଘ 30 ବର୍ଷରୁ ଉର୍ଦ୍ଧ୍ୱ ବର୍ଷ ଧରି ରହୁଥିବା ବେଳେ 30ରୁ 40 ପରିବାର ବସବାସ କରୁଛନ୍ତି, କିନ୍ତୁ ଏଠାରେ ବିକାଶର ଗନ୍ଧ ବି ବାଜିନି। ଗାଁକୁ ଭଲ ରାସ୍ତାଟିଏ ନାହିଁ। ଗାଁରେ ରୋଗୀଟିଏ ପଡ଼ିଲେ ଗାଁ ଭିତରକୁ ଆମ୍ବୁଲାନ୍ସ ପଶି ପାରୁନି। ଦୀର୍ଘ 300 ମିଟର ଖଟିଆରେ ବୁହା ହେଉଛନ୍ତି ରୋଗୀ। ବର୍ଷା ହେଲେ କୁନି କୁନି ପିଲାମାନଙ୍କ ପାଠ ପଢ଼ିବା ମଧ୍ୟ ଠପ୍ ହୋଇଯାଏ। ସାହି ବାସିନ୍ଦାଙ୍କ ପାଇଁ ମଧ୍ୟ ବଜାରଘାଟ କରିବା ବନ୍ଦ ହୋଇଯାଏ। ତେବେ ଏଭଳି ସ୍ଥିତିରେ ରାଜନେତା ଓ ସ୍ଥାନୀୟ ସରପଞ୍ଚମାନଙ୍କୁ କେବେ ବି ଲୋକଙ୍କ ସମସ୍ୟା ସମାଧାନ କରିବାରେ ଦେଖିବାକୁ ମିଳେନି। କେବଳ ନିର୍ବାଚନ ସମୟରେ ଏହି ସାମଲ ସାହି କଥା ନେତାଙ୍କର ମନେ ପଡ଼େ ଆଉ ସେମାନେ ଆସି ଗୁଡ଼ାଏ ପ୍ରତିଶ୍ରୁତି ଦେଇ ଫେରିଯାଆନ୍ତି। ଘର ଘର ବୁଲି ଦେଇ ଆସନ୍ତି ପୁଳା ପୁଳା ପ୍ରତିଶ୍ରୁତି, ଆଉ ନିର୍ବାଚନ ସରିବା ପରେ ସବୁକିଛି ଭୁଲିଯାଆନ୍ତି। ଏହାରି ଭିତରେ ଅନେକ ସରପଞ୍ଚ ଓ ବିଧାୟକ ବଦଳି ହେଲେଣି, ଗ୍ରାମବାସୀ ଅନେକ ଅଭିଯୋଗ କଲେଣି। ହେଲେ ବିଗତ ବିଜେଡି ସରକାରର ଦୀର୍ଘ 24 ବର୍ଷ ଧରି ଏମାନଙ୍କ ପ୍ରତି କେବେ ବି କୌଣସି ସରକାରୀ ସୁବିଧା ଯୋଗାଇ ଦେବା ପାଇଁ ଚେଷ୍ଟା କରାଯାଇନି। ଏଭଳି ଏକ ଦଳିତ ସାହିକୁ କେବଳ ବିକାଶର ପ୍ରତିଶ୍ରୁତି, ବିକାଶ ଘର ଶୂନ। କେବଳ ବିକାଶ ନାଁରେ ଡିଣ୍ଡିମ ପିଟୁଥିଲେ ରାଜନେତା, ଯାହାକୁ ଦେଖିଲେ, ଯାହାର ବିକଳ ଚିତ୍ର ଆପଣମାନେ ଦେଖିଲେ ଠିକ୍ ବୁଝିପାରିବେ। ତେବେ ଏଇଥିରୁ ଜଣାପଡ଼ୁଛି ବିଜେଡି କିଭଳି ବିକାଶର ସ୍ୱପ୍ନ ଦେଖାଇ ସାଧାରଣ ଲୋକଙ୍କଠାରୁ କେବଳ ଭୋଟ ନେବା ପାଇଁ ପ୍ରହସନ କରୁଥିଲା, ଯାହା ସାମଲ ସାହିର କଚା ରାସ୍ତାକୁ ଦେଖିଲେ ବାରି ହୋଇପଡ଼ୁଛି।
ମେଡ଼ିକାଲ ବି ଆମେ ଛୁଆ ପିଲା ନେଇକି ଯାଇପାରୁନୁ, ଏମିତିକି ଡେଲିଭରି ପେସେଣ୍ଟ ବି ଆମେ ନେଇକି ଯାଇପାରୁନୁ, ଟେକି ଟେକି ନେଇକି ଯାଉଛୁ। ଛୁଆ ଆମର ବି ପଢ଼ିବାକୁ ଯାଇପାରୁନାହାନ୍ତି। ଆମେ ଗାଡ଼ି ମଟର କିଛି ବି ଆସିବ, ନିଜେ ବି ଆମେ ଚାଲିକି ଯାଇପାରୁନୁ। ଆଉ ସାର୍ ଆଙ୍କୁ ଆମେ କାହିଁକି ଭୋଟ ଦବୁ? ଇଏ ସରପଞ୍ଚ ହଁ ରାସ୍ତା କରିଦେବୁ କହନ୍ତି, ତାପରେ ଯିଏ ସରପଞ୍ଚ ହେଇଗଲେ ଆଉ ତାଙ୍କ ମୁହଁ ଦେଖା ନାହିଁ କି ତାଙ୍କୁ ଦର୍ଶନ ମିଳିବ ନାହିଁ କି ଟୋଟାଲି ଆସନ୍ତି ନାହିଁ। କୌଣସି ନେତା ମନ୍ତ୍ରୀ ବି ଥରେ ଭୋଟ ନେଇଗଲେ ଆଉ ଦ୍ୱିତୀୟ ଥର ତାଙ୍କୁ ଦେଖିବାକୁ ଆମେ ପାଉନୁ।
ତ ବର୍ତ୍ତମାନ ଦାବି କ'ଣ ରହୁଛି?
ଦାବି କ'ଣ ରହିବ ସାର୍, ଆମର ରାସ୍ତାଟା କେମିତି ହଉ, ଏତିକି ଆମର ଦାବି। ଆମର କୌଣସି ଦାବି ନାହିଁ, ରାସ୍ତାଟା ହଉ।
କେତେ ଲୋକ ରହୁଛନ୍ତି, ବସବାସ କରୁଛ ଏଇଠି?
200 ଲୋକ ରହୁଛନ୍ତି, 200 250 ଲୋକ।
ବର୍ଷେ ହେଲାଣି କିଛି ଶୁଣୁନାହାନ୍ତି ନା ବିକାଶ ବି ଆମର କିଛି ହେଉନି। ଏବେ ଏଣିକି ଯେଉଁ ଆସିବ ଇଲେକ୍ସନ୍, ଆମେ ଆଉ କୌଣସି ଭୋଟ ଫୋଟ କାହାକୁ ଦେବୁନି।
କାହିଁକି ଦେବେନି?
ଆମର କିଛି ତ ହେଉନି, ସେଥିପାଇଁ ଆମେ ଦେବୁନି।
କ'ଣ ହେଉନି?
ଆମ ରାସ୍ତା ହେଇପାରୁନି,
ରାସ୍ତା ନେଇ କ'ଣ ଅସୁବିଧା ହେଉଛି?
ପିଲା ଛୁଆ ସ୍କୁଲ ଯାଇପାରୁନାହାନ୍ତି, ମେଡ଼ିକାଲ ଠାରୁ ଆରମ୍ଭ କରି କୌଣସି କିଛି ହେଇପାରୁନି। ଆମେ ଏମିତି ଅସୁବିଧାରେ ରହିଛୁ।
ଯେତେବେଳେ ରୋଗୀଟିଏ ପଡ଼ୁଛି କେମିତି ନେଉଛ?
ମାନେ ରୋଗୀଟେ ପଡ଼ିବ, କାଦୁଅ ପାଣି ଏମିତି କାନ୍ଧେଇ ବାନ୍ଧେଇ ନେଇଯାଉଛୁ।
ସାହିଟା ଯିବା ଆସିବା କରିପାରିବ ନାହିଁ ନା ଆମେ ବି ବିଲ ବାଡ଼ିକି ଯିବା ଆସିବା କରିପାରିବୁନି। ଏମିତିକି ଗୋଟେ ସଫେଇ ପୋଲ ନଷ୍ଟ, ଆଉ ଗୋଟେ ସେ ଯେଉଁ ରାସ୍ତାର ବିଲମକୁନ୍ଦପୁରକୁ ଯିବା ଯେଉଁ ରାସ୍ତା, ସିଏ ପୋଲ ମାନେ ରାସ୍ତା ବି ନଷ୍ଟ। ଦୁଇ ପଟ ଘାଇ, ମଝିରେ ଖାଲି କଣ୍ଟ୍ରାକ୍ଟର ପୋଲ କରିଦେଇକିରି ଛାଡ଼ି ଦେଇଛି। ଲୋକ ଏଇଖିଣିକା ତଡ଼ିକି ନେଇକି ଯିବେ କେମିତି, ହଳ କେମିତି ଯିବ, କ'ଣ କେମିତି ଯିବ, ସଫେଇ ସେପାରିକି ଟ୍ରାକ୍ଟର ନା ଯାଇପାରିବ ନା କ'ଣ କରିପାରିବ। ତାପରେ ଏପଟରେ ଏମାନେ ଏ ଯେଉଁ ହରିଜନ ବସ୍ତି ଯେଉଁ ବସ୍ତିଟା ରହିଲେ, ଏମାନେ ରାତି ବିକାଳି ଡାକ୍ତରଖାନା ଫାକ୍ତରଖାନା ଯିବା ପାଇଁକି ପୁରା ଅସୁବିଧା। ଏମାନେ କେମିତି ଯିବେ ରାତି ଅଧେରେ, କ'ଣ କରିବେ? ଯୋଗୁଁ ବହୁତ ଥର ଜଣା ହେଇଛି, ସରପଞ୍ଚ ଅପୋଜିସନ୍ ପାର୍ଟି, ତେଣୁ କରିକିରି ସେ କିଛି କରୁନି।
କିନ୍ତୁ ସବୁଥରକ ଇଲେକ୍ସନ୍ ଆସିଲା ବେଳେ ସେମାନେ ଆସନ୍ତି, ଆମକୁ ଭୋଟ୍ ଦିଅ, ଆମ ଘରକୁ ବାରମ୍ବାର ବି ଆସନ୍ତି, ଆମେ ଭୋଟ୍ ଦିଅଉ, କହିବେ ତୁମର ଆମ ଅସୁବିଧା ଆମେ ଜଣାଉ, ଅଭିଯୋଗ ବି ଜଣାଉ, କୁହନ୍ତି ଆମେ ସେଇଟା କରିଦେବୁ। କିନ୍ତୁ ଭରସା ଦେଇକି ଗୋଟେ ସରକାର ଚାଲିଗଲା, ପୁଣି ଗୋଟେ ଆସିଲେ, ଆସିଲା ପରେ ସିଏ ବି ଯେହେତୁ ଆମେ ତାଙ୍କୁ କହିଲୁ ଆପଣ ଏଇଟା ଆମର ଏଇ ଅସୁବିଧାଟା କରିଦିଅ, ଆମେ ମେଡ଼ିକାଲ ଯାଇପାରୁନୁ, ଟେକା ହେଇକି ଯାଉଛୁ ଗାଡ଼ି ଯାଇକି, ଆମ ଗାଡ଼ି ବି ଆମ ସାହି ଭିତରକୁ ପଶୁନି। ପ୍ଲସ୍ ଛୁଆମାନେ ବି ଆମର ସ୍କୁଲ ଯାଇପାରୁନାହାନ୍ତି। ଯଦି ବି ଯାଉଛନ୍ତି, ବାଟରେ ପଡ଼ିକି ପାଣି କାଦୁଅରେ ଖଣ୍ଡିଆ ଖାବରା ହେଇକି ଘରକୁ ଆସୁଛନ୍ତି। ଆଜ୍ଞା, ଆମେ ସରପଞ୍ଚକୁ ଜଣେଇଛୁ। ସରପଞ୍ଚ କହିଲେ କି ସେ ବି କହିଲେ ସେଇ କଥା, ଗୋଟିଏ କଥା, ହେଇଯିବ। ସମସ୍ତେ ଏମିତି ବାରମ୍ବାର ସମସ୍ତେ କହୁଛନ୍ତି ହେଇଯିବ, କିନ୍ତୁ ହେଉନି ନା ଆମ ଗୁହାରି କେହି ଶୁଣୁନାହାନ୍ତି। ଆଜ୍ଞା, 30 ବର୍ଷ ଖଣ୍ଡେ ହେବ ଏମିତି ଆମେ ଅବସ୍ଥାରେ ପଡ଼ିଛୁ। ଆମେ ଭୋଗୁଛୁ, ଆମ ପିଲାମାନେ ଭୋଗୁଛନ୍ତି, ଆମର ବାପା ମା' ମାନେ ଭୋଗୁଛନ୍ତି, ବୁଢ଼ାବୁଢ଼ୀ ବି ଭୋଗୁଛନ୍ତି, ନେଇକି ବହୁତ ଅସୁବିଧା।
ତେବେ ସ୍ଥିତି ଯାହା ବି ହେଉ, ବର୍ତ୍ତମାନ ସରକାର ବଦଳିବା ପରେ ଉକ୍ତ ଗ୍ରାମବାସୀ ନୂତନ ବିଧାୟକ ବା ଲୋକପ୍ରିୟ ବିଧାୟକ ଅମରେନ୍ଦ୍ର ଦାସଙ୍କ ନିକଟରେ ଅଭିଯୋଗ କରିଛନ୍ତି, ଯାହାକୁ ନେଇ ବିଧାୟକ ଅମରେନ୍ଦ୍ର ଦାସ ସାମଲ ସାହିର ବିକଳ ମାନଚିତ୍ରକୁ ବଦଳାଇବାକୁ ପ୍ରତିଶ୍ରୁତି ଦେଇଛନ୍ତି। ତେବେ ନେଇ ବିଧାୟକ ଅମରେନ୍ଦ୍ର ଦାସଙ୍କ ଉପରେ ଲୋକ ମଧ୍ୟ ବିଶ୍ୱାସ କରିଛନ୍ତି। ତେବେ ବର୍ତ୍ତମାନ ସାଧାରଣରେ ଏକ ପ୍ରଶ୍ନ ଉଠୁଛି ଯେ ଏ ବିଧାୟକ ମଧ୍ୟ କେବଳ ପ୍ରତିଶ୍ରୁତି ଦେଇ ପୁଣି ଫେରିଯିବେ ନା ବାସ୍ତବରେ ଲୋକପ୍ରିୟ ବିଧାୟକ ବା ଲୋକଙ୍କ ବିଧାୟକ ଅମରେନ୍ଦ୍ର ଦାସ ସ୍ଥାନୀୟ ଲୋକଙ୍କ ସମସ୍ୟାକୁ ବୁଝି ସେମାନଙ୍କର ବାସ୍ତବିକ ସମାଧାନ କରିବାକୁ ଚେଷ୍ଟା କରିବେ? ଦର୍ଶକ ବନ୍ଧୁ, ଏନେଇ ଆପଣମାନଙ୍କର ମତାମତ କ'ଣ ରହିଛି ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଜଗତସିଂହପୁର ଜିଲ୍ଲାରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,